+2 ଦ୍ୱିତୀୟ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ ସବୁ ପିଲାମାନଙ୍କୁ MIL Odia କ୍ଲାସ୍ରେ କୁଇଜ୍ ପାଇଁ ସମସ୍ତଙ୍କୁ welcome. ମାଇ CHSE class ଆଜି କରିବାକୁ ଯାଉଛି କୁଇଜ୍ ରୂଢ଼ି ପ୍ରୟୋଗରେ। ଏ ଯେଉଁ ରୂଢ଼ି ପ୍ରୟୋଗ ପିଲାମାନେ, 5 ମାର୍କ ଆସୁଛି। ଏ 5 ମାର୍କ ପରୀକ୍ଷାରେ ଆସିବ। ତୁମେ ଜାଣିଛ, ଏ ବ୍ୟାକରଣରୁ କେବଳ ରୂଢ଼ି ପ୍ରୟୋଗ ଆସିବ ଆଉ ତୁମର ବିପରୀତ ଶବ୍ଦ ଆସିବ। ଦେଖ ପିଲାମାନେ, ଏଇ ରୂଢ଼ି ପ୍ରୟୋଗରେ ସମ୍ଭାବିତ ପ୍ରଶ୍ନ ଉତ୍ତର। ତେଣୁ ତୁମକୁ କୁଇଜ୍ କରେଇବି। କୁଇଜ୍ରେ ବହୁତ ମନେ ରହେ ପିଲାମାନେ। ଦେଖ ପିଲାମାନେ, ତୁମ ଯେଉଁ ରୂଢ଼ିଟା ଦେବି, ସେ ରୂଢ଼ିର ମିନିଂଟା ତୁମେ ଲେଖିକିରି ଏଇ ଯେଉଁ ଚାଟ୍ ବକ୍ସ, ଲାଇଭ୍ ବକ୍ସରେ ଲେଖିବ, ଯାହାଫଳରେ ଦେଖାଯିବ ଯେ କିଏ କେତେ ରୂଢ଼ି ପ୍ରୟୋଗ ପ୍ରିପେୟାର କରିଛନ୍ତି। ତେଣୁ ତାର ମିନିଂଟା କେବଳ ଲେଖିବ, କାହିଁକିନା ତୁମର ଆସୁଛି ପ୍ରଶ୍ନ କେମିତିଆ ନା ରୂଢ଼ି ପ୍ରୟୋଗ କେମିତି ନା ରୂଢ଼ିକୁ ବାକ୍ୟରେ ବ୍ୟବହାର କରିବ ବୋଲି ଆସିଛି। କିନ୍ତୁ ବାକ୍ୟରେ ବ୍ୟବହାର ତ ଏଠି ବହୁତ ଲମ୍ବା କରିପାରିବନି। ତ ରୂଢ଼ିର ମିନିଂଟା ଏଇ ଲାଇଭ୍ ଚାଟ୍ ବକ୍ସରେ ଲେଖିକି ଦେଖିବ। ଦେଖିବା ପିଲାମାନେ, ପ୍ରଥମ ପ୍ରଶ୍ନ କ'ଣ ଅଛି। ପ୍ରଥମ ପ୍ରଶ୍ନ ହେଇଟି କୁଇଜ୍ର ରୂଢ଼ି ପ୍ରୟୋଗର ପ୍ରଥମ ପ୍ରଶ୍ନ, ତିଳକୁ ତାଳ କରିବା। ପିଲାମାନେ, ଲାଇଭ୍ ଚାଟ୍ ବକ୍ସରେ ଆନ୍ସର ଦିଅ, କ'ଣ ୟାର ଅର୍ଥ? କାହିଁକିନା ପରୀକ୍ଷାରେ ଅର୍ଥ ଯଦିଓ ଲେଖିବାକୁ ନ ପଡ଼େ, ସେଥିରେ କେବଳ ବାକ୍ୟ ଆସେ ଯେ ବାକ୍ୟରେ ବ୍ୟବହାର କର, କିନ୍ତୁ ତାର ଅର୍ଥ ଲେଖିକି ଜଣାଅ ଲାଇଭ୍ ଚାଟ୍ ବକ୍ସରେ। ତିଳକୁ ତାଳ କରିବା କ'ଣ ହେବ? କ'ଣ ହେବ? ଲାଇଭ୍ ଚାଟ୍ ବକ୍ସରେ ଦେଖାଅ। ତିଳକୁ ତାଳ କରିବା, ତିଳକୁ ତାଳ କରିବା, ଦେଖିବା କ'ଣ ଆନ୍ସର ଅଛି। ତିଳକୁ ତାଳ କରିବା, ଦେଖିବା ତ ଆନ୍ସର ହେଉଛି, ତିଳକୁ ତାଳ କରିବା ମାନେ ହେଉଛି ଛୋଟ ଘଟଣାକୁ ବଡ଼ କରିବା। ଛୋଟ ଘଟଣାକୁ ବଡ଼ କରିବା, ତିଳକୁ ତାଳ କରିବା। ବାକ୍ୟରେ କ'ଣ ନା ତିଳକୁ ତାଳ କରିବା ନେତାମାନଙ୍କର ସ୍ୱଭାବ। ତିଳକୁ ତାଳ କରିବା ନେତାମାନଙ୍କର ସ୍ୱଭାବ। ଦେଖ ପିଲାମାନେ, ତମେ ବହୁତ ଜଲ୍ଦି ଜଲ୍ଦି ଲାଇଭ୍ ବକ୍ସରେ ତମେ ଏଟାର ମିନିଂ ଲେଖିଦିଅ, କେବଳ ମିନିଂ ଲେଖିଦିଅ। ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନ, ଫସର ଫାଟିବା କ'ଣ ମିନିଂ ହେବ? ପିଲାମାନେ, ଲେଖିକି ଜଣାଅ ଲାଇଭ୍ ବକ୍ସ ଚାଟ୍ ବକ୍ସରେ। ଫସର ଫାଟିବା ମାନେ କ'ଣ? ଫସର ଫାଟିବା ମାନେ କ'ଣ? ଏଇଟା ରୂଢ଼ି ପ୍ରୟୋଗ। ରୂଢ଼ିର ମିନିଂ ତୁମେ ଜାଣିଲେ ତୁମେ ବାକ୍ୟରେ ବ୍ୟବହାର କରିପାରିବ। ତେଣୁ ମିନିଂ ତୁମେ ଜାଣିବା ଦରକାର ପିଲାମାନେ, କିନ୍ତୁ ସେଠି କେବଳ ବାକ୍ୟରେ ବ୍ୟବହାର କରିବ ଏକ୍ଜାମରେ। ଦେଖିବା ଆନ୍ସର କ'ଣ ଅଛି। ଆନ୍ସର ହେଉଛି କ'ଣ ନା ଫସର ଫାଟିବା ମାନେ ହେଉଛି କାର୍ଯ୍ୟରେ ପରିଣତ ନହେବା। କାର୍ଯ୍ୟରେ ପରିଣତ ନହେବା। ଫସର ଫାଟିବା ମାନେ କାର୍ଯ୍ୟରେ ପରିଣତ ନହେବା। ବାକ୍ୟରେ କ'ଣ ନା ମୋର ସବୁ ଯୋଜନା ଫସର ଫାଟିଗଲା। ମୋର ସବୁ ଯୋଜନା ଫସର ଫାଟିଗଲା। ମୁଁ ଯେତେ ଯୋଗ କରିଥିଲି ବା ଯେତେ ଉଦ୍ୟମ କରିଥିଲି, ସବୁ ଫସର ଫାଟିଗଲା। ତେଣୁ ଏଇଭଳି ଭାବରେ ଫସର ଫାଟିବାକୁ ବାକ୍ୟରେ ବ୍ୟବହାର କରିବ। ମନେ ରହିଲା ପିଲାମାନେ? ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି ଆ ବଳଦ ମୋତେ ବିନ୍ଧ। ଆ ବଳଦ ମୋତେ ବିନ୍ଧ। ଦେଖିବା କିଏ ଆନ୍ସର କରିପାରୁଛନ୍ତି। ଦେଖିବା, ଆ ବଳଦ ମୋତେ ବିନ୍ଧ, ୟାର ଅର୍ଥ କ'ଣ? ପିଲାମାନେ, ଲେଖିକି ଦିଅ ଲାଇଭ୍ ଚାଟ୍ ବକ୍ସରେ, ଜଲ୍ଦି ଜଲ୍ଦି ଲେଖିକି ଦିଅ। ଆ ବଳଦ ମୋତେ ବିନ୍ଧ। ଦେଖିବା ଆନ୍ସର କ'ଣ ଅଛି। କମ୍ପ୍ୟୁଟର ମାଷ୍ଟର ଦେଖେଇ ଦିଅ। ଆନ୍ସର ହେଉଛି ଆ ବଳଦ ମୋତେ ବିନ୍ଧ ମାନେ ହେଉଛି ବିପଦକୁ ନିଜେ ଆମନ୍ତ୍ରଣ କରିବା। ବିପଦକୁ ନିଜେ ଆମନ୍ତ୍ରଣ କରିବା। ଆ ବଳଦ ମୋତେ ବିନ୍ଧ, ଆ ବଳଦ ମୋତେ ବିନ୍ଧ। ଏ ବିପଦକୁ ନିଜକୁ ଆମନ୍ତ୍ରଣ କରିବା। ତେଣୁ ବାକ୍ୟରେ କ'ଣ ହେବ? ତୁମକୁ ସାହାଯ୍ୟ କରିବା ଅର୍ଥ ମାନେ ତୁମକୁ ସାହାଯ୍ୟ କରିବା ଅର୍ଥ ଆ ବଳଦ ମୋତେ ବିନ୍ଧ ପରି କାମ କରିବା। ମାନେ ତୁମକୁ ସାହାଯ୍ୟ କରିବା ଅର୍ଥ ବିପଦକୁ ନିମନ୍ତ୍ରଣ କରିବା। ଆ ବଳଦ ମୋତେ ବିନ୍ଧ। ତାପରେ ଦେଖିବା ପିଲାମାନେ, ତା ପୂର୍ବରୁ ମୁଁ କହିଦେଖେ ଯେ 16ଟି ପ୍ରଶ୍ନ ଏଠି ଅଛି, 16ଟି ରୂଢ଼ି ପ୍ରୟୋଗ ଅଛି। ତୁମେ 16 ଗୁଣନ 5 ସମାନ 80 ମାର୍କ ବୋଲି ଭାବିନିଅ। ତେଣୁ ଦେଖିବା କାହାର କେତେ ମାର୍କ ଆସୁଛି, କିଏ କେତେ ଆନ୍ସର କରିପାରୁଛନ୍ତି। ଏଇଟା ଗୋଟେ ଟେଷ୍ଟ ଭଳିଆ ପିଲାମାନେ, ଏଇଟା କୁଇଜ୍ ବି ଦେଉଛ ତୁମେ, ଟେଷ୍ଟ ବି ଦେଉଛ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଅଜାଗା ଘା। ବଢ଼ିଆ ପ୍ରଶ୍ନ ପିଲାମାନେ, ଅଜାଗା ଘା। ଏଗୁଡ଼ା ସବୁ ସିଲେକ୍ଟେଡ୍ ପ୍ରଶ୍ନ, ଏଇଗୁଡ଼ିକ ଆସିପାରେ ପିଲାମାନେ। ଅଜାଗା ଘା, ଅଜାଗା ଘା ଅର୍ଥ କ'ଣ ଲେଖି ଦେଖାଅ। ନାଇଁ, ଅଜାଗା ଘା ଓଡ଼ିଆରେ ବହୁତ ଢଗ ଅଛି ପିଲାମାନେ। ଦେଖିବା କ'ଣ ଉତ୍ତର ଅଛି। ଦେଖିବା, କମ୍ପ୍ୟୁଟର ମାଷ୍ଟର ଦେଖେଇ ଦିଅ। ରୂଢ଼ି ଅଜାଗା ଘା ମାନେ ହେଉଛି ଆପଣାର ତ୍ରୁଟି।
ଅଜାଗା ଘା ମାନେ ହେଉଛି ଆପଣାର ତ୍ରୁଟି। ବାକ୍ୟରେ କ'ଣ ହେବ? ନିଜ କଥା ଅଜାଗା ଘା କହିବି କାହାକୁ? ନିଜ କଥା ଅଜାଗା ଘା କହିବି କାହାକୁ? ମାନେ ଅଜାଗା ଘା ଦେଖେଇ ହେଉଛି ନା ଦେଖି ହେଉଛି, ଏମିତି କହନ୍ତି ନା ଓଡ଼ିଆରେ, ନିଜ କଥା ଅଜାଗା ଘା କହିବି କାହାକୁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଗୋଦରା କୋଡ଼େ ଯେତେ ମାଡ଼େ ସେତେ, ତାର ମିନିଂଟା ଲେଖିକି ଦେଖ ପିଲାମାନେ। ଗୋଦରା କୋଡ଼େ ଯେତେ ମାଡ଼େ ସେତେ, ଗୋଦରା କୋଡ଼େ ଯେତେ ମାଡ଼େ ସେତେ। ପିଲାମାନେ ଚାଟ୍ ବକ୍ସରେ ଲେଖିକି ଦେଖାଅ, ଦେଖିବା କିଏ କ'ଣ ଆନ୍ସର ଦେଉଛନ୍ତି। ଦେଖିବା ଆନ୍ସର କ'ଣ ଅଛି, ଉତ୍ତର କ'ଣ ଅଛି, ତୁରନ୍ତ ଦେଖିବା। ଉତ୍ତର ହେଉଛି କ'ଣ ନା ଗୋଦରା କୋଡ଼େ ଯେତେ ମାଡ଼େ ଯେତେର ମାନେ କ'ଣ ନା ଲାଭ କ୍ଷତି ସମାନ। ଯେତିକି ଲାଭ କଲି ସେତିକି କ୍ଷତି, ଲାଭ କ୍ଷତି ସମାନ, ମାନେ ଗୋଦରା କୋଡ଼େ ଯେତେ ମାଡ଼େ ସେତେ। ତୁ ତ ଯାହା ପଢ଼ୁଛୁ, ବାକ୍ୟରେ କ'ଣ ହେବ? ତୁ ତ ଯାହା ପଢ଼ୁଛୁ ତାହା ଭୁଲି ଯାଉଛୁ। ତେଣୁ ଗୋଦରା କୋଡ଼େ ଯେତେ ମାଡ଼େ ସେତେ, ଭବିଷ୍ୟତରେ କ'ଣ କରିବୁ? ମାନେ ତୁ ତ ଯାହା ପଢ଼ୁଛୁ ତାହା ଭୁଲି ଯାଉଛୁ, ଗୋଦରା କୋଡ଼େ ଯେତେ ମାଡ଼େ ସେତେ, ଭବିଷ୍ୟତରେ କ'ଣ କରିବୁ? ତେଣୁ ଏଇଟା ହେଉଛି ବାକ୍ୟରେ ବ୍ୟବହାର। ଦେଖିବା ପିଲାମାନେ ନେକ୍ସଟ ପ୍ରଶ୍ନ ବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ପିଲାମାନେ, ଆପେ ବଞ୍ଚିଲେ ବାପର ନାଁ। ବହୁତ ସୁନ୍ଦର ଓଡ଼ିଆରେ ଢଗ ଅଛି, ସମସ୍ତେ କହନ୍ତି। ଏଇ ରୂଢ଼ିଟା ଦେଖିବା କିଏ କ'ଣ ଆନ୍ସର ଦେଉଛନ୍ତି। ବାପେ ବଞ୍ଚିଲେ ବାପର ନାଁ, ମାନେ ଆପେ ବଞ୍ଚିଲେ ବାପର ନାଁ। ଦେଖିବା, ମାନେ ପ୍ରକ୍ସି ମାର, ମାନେ ଲେଖ, କିଛି ପ୍ରୋବ୍ଲେମ୍ ନାହିଁ, ଲେଖ, ଯାହା ଇଚ୍ଛା ହେଉଛି ମନକୁ ଆସୁଛି ଲେଖ, ହେଲା, ଭୁଲ ହେଲେ କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଦେଖିବା କ'ଣ ଆନ୍ସର ଅଛି। ଆନ୍ସର ହେଉଛି ଆପେ ବଞ୍ଚିଲେ ବାପର ନାଁ ମାନେ ନିଜର ସ୍ୱାର୍ଥ ଜଗିବା ବା ନିଜର ସ୍ୱାର୍ଥ ଦେଖିବା, ନିଜର ସ୍ୱାର୍ଥ ଦେଖିବା, ନିଜ ସ୍ୱାର୍ଥ ଜଗିବା। ମାନେ ବାକ୍ୟରେ କ'ଣ ଅଛି? ଆଜିକାଲି ଯୁଗରେ କିଏ କାହା କଥା ବୁଝୁଛି? ଆଜିକାଲି ଯୁଗରେ କିଏ କାହା କଥା ବୁଝୁଛି? ଆପେ ବଞ୍ଚିଲେ ବାପର ନାଁ, ଆପେ ବଞ୍ଚିଲେ ବାପର ନାଁ। ଦେଖିଲ, ଆଜିକାଲି ଯୁଗରେ କିଏ କଥା ବୁଝୁଛି? ନିଜ ସ୍ୱାର୍ଥ ସମସ୍ତେ ଜଗୁଛନ୍ତି, ମାନେ ଆପେ ବଞ୍ଚିଲେ ବାପର ନାଁ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ପିଲାମାନେ ଗଣୁଥିବ କେତେ ମାର୍କ ପାଉଛ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ହେଉଛି କଥା ମାଜିଲେ ମୋଟ, କଥାକୁ ମାଜିଲେ ମୋଟ। ତାହେଲେ କ'ଣ ଆନ୍ସର ଦେଉଛନ୍ତି ପିଲାମାନେ ଦେଖିବା ଚାଟ୍ ବକ୍ସରେ। କଥା ମାଜିଲେ ମୋଟ କ'ଣ ହେବ ପିଲାମାନେ? କଥା ମାଜିଲେ ମୋଟ, କଥା ମାଜିଲେ ମୋଟ ରୂଢ଼ିର ମିନିଂ କ'ଣ ହେବ? ଦେଖିବା ଆନ୍ସର କ'ଣ ଅଛି। ଦେଖିବା କମ୍ପ୍ୟୁଟର ମାଷ୍ଟର ଦେଖେଇ ଦିଅ। ୟେସ୍, ଆନ୍ସର ହେଉଛି କଥା ମାଜିଲେ ମୋଟ ମାନେ କୌଣସି ଘଟଣାକୁ ଧରି ବସି ବଢ଼ାଇବା, କୌଣସି ଘଟଣାକୁ ଧରି ବସି ବଢ଼େଇବା, କୌଣସି ଘଟଣାକୁ ଧରି ଧରିକି ବହୁତ ବଢ଼େଇବା। ଆରେ କଥାଟାକୁ ବନ୍ଦ କରିଦେଲେ ରହିଲା, କିନ୍ତୁ କଥାଟାକୁ ଧରି ଧରିକିରି ବହୁତ ବଢ଼େଇବା ମାନେ କଥା ମାଜିଲେ ମୋଟ। ବାକ୍ୟ କ'ଣ ଅଛି? ଅଧିକ ଆଲୋଚନା କରିବା କଥା ମାଜିଲେ ମୋଟ। ନୀରବରେ ଘରକୁ ଯାଅ, ନୀରବରେ ଘରକୁ ଯାଅ। ଅଧିକ ଆଲୋଚନା କଲେ କଥା ମାଜିଲେ ମୋଟ। ଦେଖିଲ ପିଲାମାନେ କେତେ ସୁନ୍ଦର ରୂଢ଼ି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଲଙ୍କାରେ ହରିଶବ୍ଦ, ଲଙ୍କାରେ ହରିଶବ୍ଦ। ପିଲାମାନେ ଏଇଟା ତୁମର ନିହାତି ଆସିବାର ଅଛି। ଲଙ୍କାରେ ହରିଶବ୍ଦ କ'ଣ ରୂଢ଼ି, ତାର ମାନେ ମିନିଂଟା ଲେଖିକି ପଠାଅ ଜଲ୍ଦି ଜଲ୍ଦି। ଲଙ୍କାରେ ହରିଶବ୍ଦ କ'ଣ ହେବ ପିଲାମାନେ? ଦେଖିବା କ'ଣ ଆନ୍ସର ଅଛି। ଲଙ୍କାରେ ହରିଶବ୍ଦ ମାନେ ଯେଉଁ କଥା ଆଶା ନ କରାଯାଏ ତାହା ଘଟିବା, ଯେଉଁ କଥା ଆଶା ନ କରାଯାଏ ତାହା ଘଟିବା। ମାନେ ବାକ୍ୟରେ କ'ଣ ହେବ? ରାମବାବୁଙ୍କ ଘରେ ସଂକୀର୍ତ୍ତନ ଚାଲିଛି, ରାମବାବୁଙ୍କ ଘରେ ସଂକୀର୍ତ୍ତନ ଚାଲିଛି। ଏ ତ ଲଙ୍କାରେ ହରିଶବ୍ଦ ହେବା କଥା, ଏ ତ ଲଙ୍କାରେ ହରିଶବ୍ଦ ହେବା କଥା, ମାନେ ରାମବାବୁଙ୍କ ଘରେ ପୁଣି ସଂକୀର୍ତ୍ତନ ଚାଲିଛି ନାଇଁ କି? ଏ ତ ଆଶା କରା ନ ଯାଉଥିବା ତାହା ଘଟୁଛି, ମାନେ ଏ ତ ଲଙ୍କାରେ ହରିଶବ୍ଦ କଥା, ଏ ତ ଲଙ୍କାରେ ହରିଶବ୍ଦ କଥା। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ତିନି ପାଞ୍ଜିରୁ ଯିବା। ତାହେଲେ ତାର ମାନେ ଲେଖ ପିଲାମାନେ, କ'ଣ ହେବ ଲେଖିକି ପଠା ପିଲାମାନେ। ଦେଖିବା ଟେଷ୍ଟ ଦେଉଛ ତୁମେ, ଦେଖିବା ରୂଢ଼ି ପ୍ରୟୋଗରେ କିଏ ପାଠ ଭଲରେ ପଢ଼ୁଛି। ତିନି ପାଞ୍ଜିରୁ ଯିବା, ଦେଖିବା କ'ଣ କ'ଣ ଆନ୍ସର ଆସୁଛି। ଦେଖିବା ଆନ୍ସର କ'ଣ ଅଛି। ତିନି ପାଞ୍ଜିରୁ ଯିବା ମାନେ ହେଉଛି ଯଶ ହରାଇବା, ମାନେ ଏକଦମ ତୁମ ଯଶ ସବୁ ହରାଇବା, ଯେତେ ଯଶ କମେଇଥିବ ସବୁ ହରାଇବା। ବାକ୍ୟରେ କ'ଣ ନା ବିଚରା ଝିଅ ବାହାଘର କରି ସେ ତିନି ପାଞ୍ଜିରୁ ଗଲା, ଝିଅ ବାହାଘର କରି ସେ ତିନି ପାଞ୍ଜିରୁ ଗଲା, ଯଶ ହରାଇଲା। ତ ଝିଅ ବାହାଘର କରି ସେ ତିନି ପାଞ୍ଜିରୁ ଗଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ପିଲାମାନେ, ୱେଟ୍ କରି ରହିଛନ୍ତି। ତିନି ତୁଣ୍ଡରେ ଛେଳି କୁକୁର, ତିନି ତୁଣ୍ଡରେ ଛେଳି କୁକୁର। ତ ଏହାର ମିନିଂ ଲେଖିଦିଅ ପିଲାମାନେ, ଜଲ୍ଦି ଜଲ୍ଦି ଚାଟ୍ ବକ୍ସରେ ଲେଖ, ଦେଖିବା କିଏ କ'ଣ ଆନ୍ସର ଦେଉଛନ୍ତି। ତିନି ତୁଣ୍ଡରେ ଛେଳି କୁକୁର। ବହୁତ ବଢ଼ିଆ ଟେଷ୍ଟ ଚାଲିଛି ପିଲାମାନେ। ଦେଖ ପିଲାମାନେ, ବହୁତ ଇଣ୍ଟରେଷ୍ଟିଂ ଏଗୁଡ଼ିକ, ରୂଢ଼ି ପ୍ରୟୋଗ ବହୁତ ଇଣ୍ଟରେଷ୍ଟିଂ। 5ରୁ 5 ମାର୍କ ଆସିବା ପାଇଁ ଆଣିବା ପାଇଁ ଚେଷ୍ଟା କରିବ ପିଲାମାନେ। ମୁଁ ଏଇଭଳି ଭାବରେ ଟେଷ୍ଟ କରେଇକିରି ତମର ଇମ୍ପୋର୍ଟାନ୍ସଟା ବଢ଼େଇବି, ତମର ଦକ୍ଷତାଟା ବଢ଼େଇବି ନିହାତି ପିଲାମାନେ। ତ ରୂଢ଼ି ପ୍ରୟୋଗରେ ତିନି ତୁଣ୍ଡରେ ଛେଳି କୁକୁର କ'ଣ ଆନ୍ସର ଅଛି ଦେଖିବା। ତିନି ତୁଣ୍ଡରେ ଛେଳି କୁକୁର ମାନେ ବହୁ ଲୋକଙ୍କ କଥାରେ ମିଥ୍ୟାକୁ ସତ୍ୟ ବୋଲି ପ୍ରମାଣିତ କରିବା। ବହୁ ଲୋକଙ୍କ କଥାରେ ମିଥ୍ୟାକୁ ସତ୍ୟ ବୋଲି ପ୍ରମାଣିତ କରିବା ମାନେ ତିନି ତୁଣ୍ଡରେ ଛେଳି କୁକୁର ତାହାର ବା ଦୋଷ କ'ଣ? ତିନି ତୁଣ୍ଡରେ ଛେଳି କୁକୁର ତାହାର ବା ଦୋଷ କ'ଣ? ମାନେ ସବୁ ଲୋକ ଏଇ ମିଥ୍ୟାକୁ ସତ୍ୟ ବୋଲି କହୁଛନ୍ତି, ତାର ଆଉ କ'ଣ ଦୋଷ? ତିନି ତୁଣ୍ଡରେ ଛେଳି କୁକୁର ତାହାର ବା ଦୋଷ କ'ଣ? ଦେଖିବା ପରବର୍ତ୍ତୀ ପ୍ରଶ୍ନ ପିଲାମାନଙ୍କର, ଝିଣ୍ଟିକା ମାରି ବଣି ପଶିବା କ'ଣ ଅଛି ପିଲାମାନେ? ଦେଖ, ଆନ୍ସର ଦିଅ। ଝିଣ୍ଟିକା ମାରି ବଣି ପଶିବା କ'ଣ ହେବ ପିଲାମାନେ? ରୂଢ଼ି ପ୍ରୟୋଗ ଏଇଟା ଏତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଜୀବନରେ ସବୁବେଳେ ଆସିବ ପିଲାମାନେ। ତ ଝିଣ୍ଟିକା ମାରି ବଣି ପଶିବା ଓଡ଼ିଆରେ କୁଇଜ ଟେଷ୍ଟ ହେଉଛି ପିଲାମାନେ, ତୁମର ଟେଷ୍ଟ ହେଉଛି। ଝିଣ୍ଟିକା ମାରି ବଣି ପଶିବା କ'ଣ ଆନ୍ସର ହେବ? ଦେଖିବା ଆନ୍ସର କ'ଣ ଅଛି। ଆନ୍ସର ହେଉଛି ଝିଣ୍ଟିକା ମାରି ବଣି ପଶିବା ମାନେ ଦୁର୍ବଳକୁ ମାରି ସବଳକୁ ଆପଣେଇବା ବା ପୋଷିବା। ଦୁର୍ବଳକୁ ମାରି ସବଳକୁ ପୋଷିବା ମାନେ କ'ଣ ଅଛି ବାକ୍ୟରେ? ଆଜିକାଲି ସରକାର ଯେଉଁ ନୀତି କରୁଛନ୍ତି ନା, ତାହା ଝିଣ୍ଟିକା ମାରି ବଣି ପଶିବା ନୀତି। ଆଜିକାଲି ସରକାର ଯେଉଁ ନୀତି କରୁଛନ୍ତି ତାହା ଝିଣ୍ଟିକା ମାରି ବଣି ପଶିବା ନୀତି, ମାନେ ଦୁର୍ବଳକୁ ମାରିକି ସବଳକୁ ପୋଷିବା ନୀତି। ଦୁର୍ବଳକୁ ମାରି ସବଳକୁ ପୋଷିବା ନୀତି। ଦେଖିଲେ ପିଲାମାନେ? ନେକ୍ସଟ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି କଳା କନା ବୁଲାଇବା। କଳା କନା ବୁଲାଇବା ମାନେ କଳା କନା ବୁଲେଇ ଦେଇକି ଗଲେ କହନ୍ତିନି କି, ତାର ମାନେ କ'ଣ ପିଲାମାନେ? ଦେଖ, ଜଲ୍ଦି ଜଲ୍ଦି ଦେଖ, ଚାଟ୍ ବକ୍ସରେ ଲେଖ ପିଲାମାନେ, କଳା କନା ବୁଲାଇବା ମାନେ କ'ଣ? ତ କଳା କନା ବୁଲାଇବା ଦେଖିବା ଆନ୍ସର କ'ଣ ଅଛି ପିଲାମାନେ। ଆନ୍ସର ହେଉଛି କ'ଣ ନା କଳା କନା ବୁଲାଇବା ମାନେ ସର୍ବସ୍ୱ ଲୁଟି ନେବା, ସର୍ବସ୍ୱ ଲୁଟି ନେବା। ତେଣୁ ବାକ୍ୟରେ କ'ଣ ହେବ? କାଲି ରାତିରେ ଚୋରମାନେ ପୀତାମ୍ବର ବାବୁଙ୍କ ଘରେ କଳା କନା ବୁଲେଇ ଦେଲେ। କାଲି ରାତିରେ ଚୋରମାନେ ପୀତାମ୍ବର ବାବୁଙ୍କ ଘରେ କଳା କନା ବୁଲେଇ ଦେଲେ ମାନେ ସର୍ବସ୍ୱ ଲୁଟି ନେଲେ। କଳା କନା ବୁଲେଇ ଦେଲେ ମାନେ ସର୍ବସ୍ୱ ଲୁଟି ନେଲେ। ପିଲାମାନେ, ଏଇଗୁଡ଼ିକ ଖାଲି ଶୁଣି ଶୁଣିକି ମନେ ରଖିଦେବ, କିଛି ଦରକାର ନାହିଁ ଏତେ ପଢ଼ିବା। ଶୁଣି ଶୁଣି ମନେ ରଖିଦେବ। ଭିଡ଼ିଓଟା ବାରମ୍ବାର ଶୁଣିଲେ ତମର ମନେ ରହିଯିବ। ଏଇଟା ତ ଇଜି କଥା, ତେଣୁ ତୁମ ପାଇଁ ଆଣିଦେଇଛି ଭିଡ଼ିଓ, ପୁଣି ପାୱାର ପଏଣ୍ଟରେ ତିଆରି କରୁଛି। ମାନେ ବହୁତ କଷ୍ଟ ଲାଗୁଛି ସତ, କିନ୍ତୁ ତୁମ ପାଇଁ ପରିଶ୍ରମ କରୁଛି ପିଲାମାନେ। ତେଣୁ ଏଇଟା। ତାପରେ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ଗୋଡ଼ ଟେକି ବସିବା। ଗୋଡ଼ ଟେକି ବସିବା, ଗୋଡ଼ ଟେକି ବସିବାର ମାନେ କ'ଣ ପିଲାମାନେ? ଲେଖି ଦେଖାଅ ଜଲ୍ଦି ଜଲ୍ଦି, ତାର ଅର୍ଥ ଦେଖାଅ। ଗୋଡ଼ ଟେକି ବସିବା ମାନେ କ'ଣ? ଆଚ୍ଛା, ଗୋଡ଼ ଟେକି ବସିଲାଣି ସେ, ମାନେ କ'ଣ ଅର୍ଥ କ'ଣ? ଦେଖିବା ଆନ୍ସର କ'ଣ ଅଛି ପିଲାମାନେ। ଦେଖିବା ଆନ୍ସର କ'ଣ ଅଛି। ଗୋଡ଼ ଟେକି ବସିବା ମାନେ ଯିବାକୁ ଆଗଭର ହେବା। ଗୋଡ଼ ଟେକି ବସିବା ମାନେ ଯିବାକୁ ଆଗଭର ହେବା। ତାହେଲେ କ'ଣ ନା ବାକ୍ୟରେ ହେଉଛି ବୋହୂଟି ବାପ ଘରକୁ ଯିବ ବୋଲି ଗୋଡ଼ ଟେକି ବସିଛି। ବୋହୂଟି ବାପ ଘରୁ ଯିବ ବୋଲି ଗୋଡ଼ ଟେକି ବସିଛି। ତେଣୁ ବୋହୂଟି ବାପ ଘର ଯିବ ବୋଲି ଯିବାକୁ ଆଗଭର ହେଇଛି, ଯିବାକୁ ଆଗଭର ହୋଇଛି। ବୋହୂଟି ବାପ ଘର ଯିବ ବୋଲି ଗୋଡ଼ ଟେକି ବସିଛି। ଦେଖିଲେ ପିଲାମାନେ, କେତେ ସୁନ୍ଦର ବୁଝି ହେଉଛି। 14 ନମ୍ବର ପ୍ରଶ୍ନ ଦେଖିବା। ଗୁଜୁରାଣ ମେଣ୍ଟାଇବା। ଗୁଜୁରାଣ ମେଣ୍ଟାଇବା ମାନେ କ'ଣ ପିଲାମାନେ କହିଦିଅ। ଗୁଜୁରାଣ ମେଣ୍ଟାଇବା, ଜଲ୍ଦି ଜଲ୍ଦି ଚାଟ୍ ବକ୍ସରେ ଲେଖ ପିଲାମାନେ। ଗୁଜୁରାଣ ମେଣ୍ଟାଇବା ମାନେ କ'ଣ? ତ ଗୁଜୁରାଣ ମେଣ୍ଟାଇବା, ଗୁଜୁରାଣ ମେଣ୍ଟାଇବା ମାନେ କ'ଣ ଦେଖିବା। କମ୍ପ୍ୟୁଟର ମାଷ୍ଟର କ'ଣ ଆନ୍ସର ଅଛି ଦେଖେଇ ଦିଅ। ଗୁଜୁରାଣ ମେଣ୍ଟାଇବା ମାନେ କ'ଣ? ଗୁଜୁରାଣ ମେଣ୍ଟାଇବା ମାନେ ହେଉଛି ଦୁଃଖେ କଷ୍ଟେ ଚଳିବା। ଦୁଃଖେ କଷ୍ଟେ ଚଳିବା। ଗୁଜୁରାଣ ମେଣ୍ଟାଇବା ମାନେ ଦୁଃଖେ କଷ୍ଟେ ଚଳିବା। ଯାହା ହେଉ ଦୁଃଖେ ସୁଖେ ସେ ତାର ଗୁଜୁରାଣ ମେଣ୍ଟାଉଛି, ଏଣିକି ଭଗବାନ ଭରସା। ଯାହା ହେଉ ଦୁଃଖେ ସୁଖେ ସେ ତାର ଗୁଜୁରାଣ ମେଣ୍ଟାଉଛି, ଏଣିକି ଭଗବାନ ଭରସା। ମାନେ ଦୁଃଖେ କଷ୍ଟେ ଚଳି ଯାଉଛି ସେ, ଦୁଃଖେ କଷ୍ଟେ ଚଳି ଯାଉଛି ସେ, ଏଣିକି ଭଗବାନ ଭରସା। ତେଣୁ ଗୁଜୁରାଣ ମେଣ୍ଟାଇବା ଦେଖିଲ, ଚଳିଯିବା, ଦୁଃଖେ କଷ୍ଟେ ଚଳିଯିବା ମାନେ ଗୁଜୁରାଣ ମେଣ୍ଟାଇବା। ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି ପିଲାମାନେ। ଗାଲରେ ହାତ ଦେବା। ଗାଲରେ ହାତ ଦେବା। ତେଣୁ ଗାଲରେ ହାତ ଦେଇ ବସିଛି ବୋଲି କହନ୍ତି, ଗାଲରେ ହାତ ଦେଇ ବସ ନା, ନାଇଁ କି? ଦେଖିବା କ'ଣ କ'ଣ ଆନ୍ସର ଆସୁଛି ପିଲାମାନଙ୍କର। ଗାଲରେ ହାତ ଦେଇ ବସିବା ମାନେ କ'ଣ ପିଲାମାନେ? ଲେଖ, ଲେଖ, ଚାଟ୍ ବକ୍ସରେ ଲେଖ। ଲେଖିଲେ ତୁମର ଇମ୍ପୋର୍ଟାନ୍ସ ବଢ଼ିବ, ତୁମର ଦକ୍ଷତା ବଢ଼ିବ ପିଲାମାନେ। ଦେଖିବା ଗାଲରେ ହାତ ଦେଇ ବସିବାର ଅର୍ଥ କ'ଣ ଅଛି। କମ୍ପ୍ୟୁଟର ଦେଖେଇ ଦିଅ। ୟେସ୍, ଗାଲରେ ହାତ ଦେଇ ବସିବା ମାନେ ଚିନ୍ତା କରି ବସିବା। ଗାଲରେ ହାତ ଦେଇ ବସିବା ମାନେ ଚିନ୍ତା କରି ବସିବା। ବାକ୍ୟରେ କ'ଣ ନା, ରମେଶ ବାବୁ କଥା ଶୁଣି ମୁଁ ଗାଲରେ ହାତ ଦେଇ ବସିଲି। ରମେଶ ବାବୁଙ୍କ କଥା ଶୁଣି ମୁଁ ଗାଲରେ ହାତ ଦେଇ ବସିଲି, ମାନେ ଚିନ୍ତା କରି ବସିଲି। ଚିନ୍ତା କରି ବସିଲି କହନ୍ତିନି, ଗାଲରେ ହାତ ଦେ ନା, ମାନେ ଚିନ୍ତା କର ନା। ତାହେଲେ ରମେଶ ବାବୁ କଥା ଶୁଣି ମୁଁ ଗାଲରେ ହାତ ଦେଇ ବସିଲି। ଦେଖ କେତେ କେତେ ଇଣ୍ଟରେଷ୍ଟିଂ ପିଲାମାନେ। ଦେଖିବା ଲାଷ୍ଟ କ୍ୱେଶ୍ଚନ୍ କ'ଣ ଅଛି। ଚାଲିଲା ଶଗଡ଼ରେ ହାତ ଦେବା। ଚାଲିଲା ଶଗଡ଼ରେ ହାତ ଦେବା। ତେଣୁ କହନ୍ତିନି ଚାଲିଲା ଶଗଡ଼ରେ ହାତ ଦେଉଛି ବୋଲି। ତେଣୁ କ'ଣ ମିନିଂ ହେବ ପିଲାମାନେ ଦେଖ, ବହୁତ ଇଣ୍ଟରେଷ୍ଟିଂ ପିଲାମାନେ ରୂଢ଼ି ପ୍ରୟୋଗ। ଚାଲିଲା ଶଗଡ଼ରେ ହାତ ଦେବା କ'ଣ ହେବ ଆନ୍ସର? ଜଲ୍ଦି ଜଲ୍ଦି ଲେଖିକି ଦିଅ, ଜଲ୍ଦି ଜଲ୍ଦି ଲେଖିକି ପଠାଅ। ଦେଖିବା କିଏ କ'ଣ ଆନ୍ସର ଦେଉଛନ୍ତି। ଦେଖିବା ଆନ୍ସର କ'ଣ ଅଛି ପିଲାମାନେ। ଆନ୍ସର, ଚାଲିଲା ଶଗଡ଼ରେ ହାତ ଦେବା ମାନେ ଅତି ଦୁଷ୍ଟ, ଅତି ଦୁଷ୍ଟ, ପିଲାଟି ଅତି ଦୁଷ୍ଟ ନାଇଁ? ଯେମିତି ବାକ୍ୟରେ କ'ଣ ହେବ? ତୁମେ ବାପୁ କଥା ଜାଣିନା। ବାପୁ ମାନେ ଗୋଟିଏ ପିଲା। ତୁମେ ବାପୁ କଥା ଜାଣିନା, ସେ ଚାଲିଲା ଶଗଡ଼ରେ ହାତ ଦେବା ପିଲା। ସେ ଚାଲିଲା ଶଗଡ଼ରେ ହାତ ଦେବା ପିଲା। ତେଣୁ ତୁମେ ବାପୁ କଥା ଜାଣିନା, ସେ ଚାଲିଲା ଶଗଡ଼ରେ ହାତ ଦେବା ପିଲା। ତୁମେ କୁନା କଥା ଜାଣିନା, ସେ ଚାଲିଲା ଶଗଡ଼ରେ ହାତ ଦେବା ପିଲା। ମାନେ ଦେଖ ପିଲାମାନେ, ଏଇଟା ଗୋଟେ କେତେ ସୁନ୍ଦର ରୂଢ଼ି ପ୍ରୟୋଗ। ତେଣୁ ଏଇ ଯେଉଁ ରୂଢ଼ିକୁ ତୁମେ ବୁଝିଯିବ। କେମିତି ବୁଝିବ? ଏଇ ଭିଡ଼ିଓଟିକୁ ବାରମ୍ବାର ଦେଖିବ। ବାରମ୍ବାର ଦେଖିଲା ମାନେ ନିହାତି ବୁଝିପାରିବ ପିଲାମାନେ। ତେଣୁ କୌଣସି ଜିନିଷ ବାରମ୍ବାର କଲେ ତାହା ଅଭ୍ୟାସରେ ପରିଣତ ହୁଏ, ମନେ ରହିଯାଏ। ତେଣୁ ତୁମକୁ ସିନା ପଢ଼ିବାକୁ ଇଚ୍ଛା ଲାଗୁନି ବହି, କିନ୍ତୁ ତୁମେ ତ ଭିଡ଼ିଓଟି ଶୁଣିପାରିବ। ଭିଡ଼ିଓଟି ଶୁଣିଲେ, ବାରମ୍ବାର ଶୁଣିଲେ, ଦେଖିଲେ କ'ଣ ହେବ ନା ତୁମର ମନେ ରହିଯିବ। ତେଣୁ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି ତ ସମସ୍ତଙ୍କୁ ସେୟାର କରିବ। ଆଉ ଯେଉଁମାନେ ନୂଆ କରି ଦେଖୁଛନ୍ତି, ସେମାନେ ନିହାତି ସବସ୍କ୍ରାଇବ୍ କରିବ ପିଲାମାନେ। ଆଗକୁ ବହୁତ ଭିଡ଼ିଓ ତିଆରି ହେବ। ତେଣୁ ନିହାତି ତୁମେମାନେ ଦେଖିବ ଏ ଭିଡ଼ିଓ ଏବଂ ସବସ୍କ୍ରାଇବ୍ କରିବ, ନିହାତି ସେୟାର କରିବ। ତେଣୁ ପିଲାମାନେ, ଆଗାମୀ ମୁଁ ବହୁତ ଭିଡ଼ିଓ ତୁମ ପାଇଁ କରିବି, ଯେଉଁଟାକି ଟେଷ୍ଟ, ବାରମ୍ବାର ଟେଷ୍ଟ ଦିଅ ପିଲାମାନେ। ବାରମ୍ବାର ଟେଷ୍ଟ ଦେଲେ, ବାରମ୍ବାର କୁଇଜ୍ ଏପିୟର କଲେ ତୁମମାନଙ୍କର ନିଶ୍ଚୟ ଦକ୍ଷତା ବଢ଼ିବ। ବହୁତ ବହୁତ ଧନ୍ୟବାଦ। Thank you very much.